ନମସ୍କାର। ରାଜ୍ୟରେ ଏବେ ବିଜେପି ସରକାର, ଆଉ ବିଜେପି ସରକାରର ପ୍ରଚାର କରୁଛନ୍ତି ବିଜେଡି କମ୍ପାନୀ ବା ବିଜେଡି ସମୟରେ ତିଆରି ହୋଇଥିବା ସଂସ୍ଥାମାନେ। ସରକାରୀ ବାବୁମାନେ ମିଶି ବିଜେପି ସରକାରର ସୋସିଆଲ ମିଡିଆକୁ ବିଜେଡି ଆଇଟି ସେଲ୍କୁ ଟେକି ଦେଇଛନ୍ତି। ତେଣିକି ପରିସ୍ଥିତି କ'ଣ ହେବ ଆପଣମାନେ ବିଚାର କରନ୍ତୁ। ଏ ସରକାରରେ ଥିବା ବାବୁମାନେ ସରକାରୀ ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ନିଜର ବିଭାଗର ସୋସିଆଲ ମିଡିଆକୁ ହ୍ୟାଣ୍ଡେଲ କରିବାକୁ ଦେଉଛନ୍ତି, ଯାହାକୁ ଦେଖିଲା ପରେ ଲାଗୁଛି ବିଜେପି ଆଇଟି ସେଲ୍ର ଅସ୍ତିତ୍ୱ ବୋଧେ ବିଜେପି ସରକାର ଭୁଲି ଯାଇଛନ୍ତି। ବର୍ଷ ବର୍ଷ ଧରି ବିଜେପି ପାଇଁ ସୋସିଆଲ ମିଡିଆରେ ଲଢ଼େଇ କରୁଥିବା ବିଜେପିର ଆଇଟି ସେଲ୍ର ଅନେକ କାର୍ଯ୍ୟକର୍ତ୍ତା ଏବେ ଭକୁଆ ଭଳି ଅନେଇ ବସିଛନ୍ତି। ଭକୁଆ ବୋଲି ଏଇଥିପାଇଁ ଆମେ କହୁଛୁ, ଦିନ ରାତି ଖଟିଲେ କିଏ ଦାଦନ ଥାଇ ବା ବାହାର ରାଜ୍ୟରେ ଛୋଟ ବଡ଼ କାମ କରିକି ନିଜ ପକେଟରୁ ରିଚାର୍ଜ କରିକି ଦଳ ପାଇଁ ଦିନ ସାରା ସୋସିଆଲ ମିଡିଆରେ ଲଢୁଥିଲେ, ସେମାନେ ବିଜେପି ସରକାର ଆସିବା ପରେ ପାଇଲେ କ'ଣ? ସରକାରକୁ ଆସିବା ପରେ ସରକାରୀ ବାବୁମାନଙ୍କ କଥାରେ ପଡ଼ି ସରକାରୀ ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ସୋସିଆଲ ମିଡିଆ ପ୍ରଚାର ପାଇଁ ଖର୍ଚ୍ଚ କରୁଛନ୍ତି। ବିଜେପି ଆଇଟି ସେଲ୍ର ପିଲାମାନେ ଯେଉଁମାନେ ନିସ୍ୱାର୍ଥପର ଭାବରେ ଦଳ ପାଇଁ କାର୍ଯ୍ୟ କରୁଥିଲେ, ସେମାନେ ଆଜି ତାଙ୍କ ସମ୍ପର୍କୀୟ ବିଧାୟକ କି ମନ୍ତ୍ରୀଙ୍କ ଦୟାରେ ଚଳୁଛନ୍ତି। ଆଉ ଟଙ୍କା ଯାଉଛି ବିଜେଡି ସମୟରେ ଯେଉଁମାନେ ସରକାରୀ ବିଭାଗରେ ସୋସିଆଲ ମିଡିଆ କଥା ବୁଝୁଥିଲେ ସେମାନଙ୍କ ଖାତାକୁ। ଦିନେ ବିଜେଡି ପରାଜୟର କାରଣ ସୋସିଆଲ ମିଡିଆରେ ବିଜେଡିର ଦୁର୍ବଳତା ପ୍ରଚାର ପାଇଁ ବା ଦୁର୍ବଳ ପ୍ରଚାର ପାଇଁ ହେଲା ବୋଲି ବିଜେଡି ସୁପ୍ରିମୋ ନିଜ ମୁହଁରେ ସ୍ୱୀକାର କରିଥିଲେ। ଆଜି ସରକାର ବଦଳିବା ପରେ ପୁଣି ସେଇ ସଂସ୍ଥାମାନଙ୍କ ହାତରେ ରହିଛି ବିଜେପି ସରକାରୀ ବିଭାଗର ପ୍ରଚାର ଦାୟିତ୍ୱ। ଆମ କଥା ଯଦି ଆପଣଙ୍କୁ ଅଡୁଆ ଲାଗୁଛି, ତେବେ ଆପଣ ଥରେ ନଜର ପକାନ୍ତୁ ଏ ତଥ୍ୟ ଉପରେ। ବିଧାନସଭାରେ ଖୋଦ୍ ମୁଖ୍ୟମନ୍ତ୍ରୀ ରଖିଥିବା କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସରକାରୀ ବିଭାଗ ଗୁଡ଼ିକରେ ସୋସିଆଲ ମିଡିଆ ଚଳାଇବା ପାଇଁ ରାଜ୍ୟ ସରକାରଙ୍କର କ'ଣ ସବୁ ବ୍ୟବସ୍ଥା ରହିଛି ବୋଲି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହିଁଥିଲେ ଶାସକ ଦଳର ବିଧାୟକ ଟଙ୍କଧର ତ୍ରିପାଠୀ। ସେ ଆହୁରି ଜାଣିବାକୁ ଚାହିଁଥିଲେ କି ସରକାରୀ ବିଭାଗ ଗୁଡ଼ିକରେ ସୋସିଆଲ ମିଡିଆ ଚଳାଇବା ପାଇଁ ଘରୋଇ ସଂସ୍ଥାର ସହାୟତା ନେଉଛନ୍ତି କି? ଯଦି ହଁ, ତେବେ କେଉଁ କେଉଁ ବିଭାଗ ଏଥିପାଇଁ କେଉଁ ସଂସ୍ଥାକୁ ମୁତୟନ କରିଛନ୍ତି ଏବଂ ସେ ବାବଦରେ ବର୍ଷକୁ କେତେ ଅର୍ଥ ବ୍ୟୟ କରୁଛନ୍ତି, ତାର ଏକ ବିଭାଗୱାରୀ ତାଲିକା ମାଗିଥିଲେ। ଏହାର ଉତ୍ତରରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ସମୟରେ ବିଭିନ୍ନ ବିଭାଗ ଦ୍ୱାରା ସୋସିଆଲ ମିଡିଆ ବ୍ୟବହାର ପାଇଁ ସରକାରଙ୍କର କୌଣସି ନିୟମ କି ନିର୍ଦ୍ଦେଶାବଳୀ ନାହିଁ। ବିଭାଗ ଗୁଡ଼ିକ ନିଜସ୍ୱ ଆବଶ୍ୟକତା, ପ୍ରଚାର କାର୍ଯ୍ୟ ଓ ସାମଗ୍ରିକ ଯୋଗ୍ୟତା ଅନୁସାରେ ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟବହାର କରୁଛନ୍ତି। ସେଥିପାଇଁ ବିଭାଗ ଗୁଡ଼ିକରେ ସେମାନଙ୍କ ଆର୍ଥିକ କ୍ଷମତା ଅନୁଯାୟୀ ବେସରକାରୀ ସଂସ୍ଥାକୁ ନିୟୋଜିତ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଜଣାଇ ଏହାର ତାଲିକା ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତରରେ କେବଳ 16ଟି ବିଭାଗର ନାଁ ଅଛି, ବାକି 16 ବିଭାଗର ନାଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉତ୍ତରରେ ନାହିଁ। ସୁତରାଂ ଏହି ବିଭାଗର ସମ୍ପର୍କରେ କେଉଁ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଅନ୍ଧାରରେ ଅଛନ୍ତି। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କୁ ହିଁ ଜଣା ନାହିଁ ତାଙ୍କ ବିଭାଗର ସୋସିଆଲ ମିଡିଆ ହ୍ୟାଣ୍ଡେଲ କିଏ କରୁଛି। କାଲି ହୁଏତ ଯଦି ଭୁଲ ଭାଲ କିଛି ହୁଏ କି ସରକାର ଯେଉଁ ଭୁଲ ପୋଷ୍ଟ ପାଇଁ ବଦନାମ ହୁଅନ୍ତି, ସେଥିପାଇଁ ଦାୟୀ କିଏ ହବ? ମୁଖ୍ୟମନ୍ତ୍ରୀଙ୍କ ତାଲିକା ଅନୁଯାୟୀ ପଞ୍ଚାୟତରାଜ ବିଭାଗର ସୋସିଆଲ ମିଡିଆ କାମ ନେଇଛି ସିଏସ୍ଏମ୍ ଟେକ୍ନୋଲୋଜି ଲିମିଟେଡ୍। ସେ ବାବଦରେ ବର୍ଷକୁ ଦିଆଯାଉଛି 26,55,000 ଟଙ୍କା। ସମାନ କମ୍ପାନୀକୁ ଦିଆଯାଇଛି ସ୍ୱାସ୍ଥ୍ୟ ବିଭାଗର ସୋସିଆଲ ମିଡିଆର କାମ। ସେ ବାବଦକୁ ବର୍ଷକୁ ଯାଉଛି 26,55,000 ଟଙ୍କା। ଏକୁ ଯଦି ମୋଟାମୋଟି କରିବେ, ବର୍ଷକୁ ପ୍ରାୟ କୋଟିଏରୁ ଅଧିକ ଟଙ୍କାର କାମ ନେଉଛି ଏଇ କମ୍ପାନୀ ବା ସୋସିଆଲ ମିଡିଆ ପାଇଁ ସରକାରୀ ତହବିଲରୁ ବର୍ଷକୁ 1 କୋଟି ଟଙ୍କାରୁ ଅଧିକ ଟଙ୍କା ଏ କମ୍ପାନୀ ନାଁରେ ଯାଉଛି। ସମବାୟ ବିଭାଗର ସୋସିଆଲ ମିଡିଆ କାମ ପାଇଛି OCS Tech Solution Private Limited। ସେଥିପାଇଁ ବିଭାଗ ଖର୍ଚ୍ଚ କରୁଛି ବର୍ଷକୁ 53,10,000 ଟଙ୍କା। ଓମକମ୍ ମିଡିଆ ପ୍ରାଇଭେଟ ଲିମିଟେଡକୁ ଦିଆଯାଇଛି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ସୋସିଆଲ ମିଡିଆ କାମ। ବର୍ଷକୁ ଏହି ସଂସ୍ଥା ନେଉଛି 49,56,000 ଟଙ୍କା। ଏସ୍ସି ଏସ୍ଟି ଉନ୍ନୟନ ବିଭାଗର ସୋସିଆଲ ମିଡିଆ ପରିଚାଳନା କାମ ପାଇଛି Oriental Security Service Private Limited। ବର୍ଷକୁ ଯାଉଛି 17,64,624 ଟଙ୍କା। ଖାଲି ଏତିକି ନୁହେଁ, ଲୁଚା ଯାଇଥିବା ବିଭାଗ ଗୁଡ଼ିକର କାମ ସରକାରଙ୍କ ଗେହ୍ଲା ପୁଅ ସାଜିଥିବା ସେଇ ନିର୍ଦ୍ଦିଷ୍ଟ ସଂସ୍ଥାମାନଙ୍କ ହାତକୁ ଟେକି ଦିଆଯାଇଥିବା ଜଣାପଡ଼ିଛି। ଯେମିତିକି କୃଷି ବିଭାଗର ସୋସିଆଲ ମିଡିଆ ପରିଚାଳନା କାମ ଓମକମ୍ ମିଡିଆ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାକୁ ଦିଆଯାଇଛି। ଏଥି ନିମନ୍ତେ ଘରୋଇ ସଂସ୍ଥାରେ ନିୟୋଜିତ କର୍ମଚାରୀମାନଙ୍କୁ କୃଷି ଭବନର ଗୋଟିଏ ହଲ୍ ବି ଛାଡ଼ି ଦିଆଯାଇଛି। ବର୍ଷକୁ ମୋଟା ପାଉଣା ସହ ସରକାରୀ ଦପ୍ତରରେ ବ୍ୟବହାର କରିବାର ସୁଯୋଗ ପାଇବା କୌଣସି ଘରୋଇ ସଂସ୍ଥାକୁ ତାହା ଭାଗ୍ୟରେ ଥିଲେ ମିଳେ। ଏବେ ତ ଆପଣ ଥରେ ଚିନ୍ତା କରନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ସମ୍ପୂର୍ଣ୍ଣ ସଂସ୍ଥାମାନଙ୍କର କେତେ ଟଙ୍କା ଖର୍ଚ୍ଚ ହେଉଛି ତାର ହିସାବ ନାହିଁ।
ଏମିତି ହେଲେ ସରକାର ଆଉ ଦଳ ଭିତରେ କେମିତିକା ସାମଞ୍ଜସ୍ୟ ରହିପାରିବ, ଆପଣ ହିଁ ଚିନ୍ତା କରନ୍ତୁ। କୁହାଯାଉଛି କି ଏହି ସଂସ୍ଥାମାନେ ହିଁ ବିଜେଡି ଆଇଟି ସେଲ୍ ଚାଲିବାରେ ସାହାଯ୍ୟ କରୁଥିଲେ ଆଉ ଏବେ ବି କରୁଛନ୍ତି। ସରକାରଙ୍କ ବିରୋଧରେ ଯେଉଁ ସବୁ ପୋଷ୍ଟ ହେଉଛି, ତାକୁ ଏବେ ବି ଏଇମାନେ ହିଁ ପରଦା ପଛରେ ରହି ଅପରେଟ୍ କରୁଛନ୍ତି। ଯେଉଁମାନେ ସୋସିଆଲ ମିଡିଆରେ ବିଜେପି ପାଇଁ କି ବିଜେଡି ପାଇଁ କାମ କରୁଥିବେ କି କୌଣସି ପ୍ରକାର ପୋଷ୍ଟକୁ କାଉଣ୍ଟର କରୁଥିବେ, ସେମାନେ ହୁଏତ ଭଲ ଭାବରେ ବୁଝିପାରିବେ କି ପୂର୍ବରୁ ତିଆରି ହେଉଥିବା ପୋଷ୍ଟର କି ଏବେର ତିଆରି ହେଉଥିବା ପୋଷ୍ଟର ଗୁଡ଼ିକର ଡିଜାଇନ ଭିତରେ କିଛି ବେଶୀ ଫରକ ନାହିଁ, ଖାଲି ଯାହା ସବଜେକ୍ଟ ବଦଳିଛି, ଡିଜାଇନ ସମାନ ରହିଛି। ଏବେ ଆପଣ ହିଁ ଚିନ୍ତା କରନ୍ତୁ, କିଏ ଭକୁଆ? ଏଠି କାହାକୁ ଦାୟୀ କରାଯିବ? ରାଜନୈତିକ ମହଲର ଚର୍ଚ୍ଚା ଅନୁଯାୟୀ ଯଦି ବିଜେପି ସରକାର ପ୍ରତି ଜିଲ୍ଲାର ବିଜେପି ଆଇଟି ସେଲ୍ର ଜଡ଼ିତ ଥିବା ପିଲାମାନଙ୍କୁ ନେଇ ଗୋଟିଏ ଗୋଟିଏ ବିଭାଗର ଦାୟିତ୍ୱ ଦିଅନ୍ତେ, ତେବେ ସରକାରଙ୍କ ପ୍ରଚାର ସାଙ୍ଗକୁ କର୍ମୀ ଓ ସଂଗଠନର ଅଭିବୃଦ୍ଧି ଘଟନ୍ତା। ଆଉ ଏହା କେମିତି ସମ୍ଭବ ତାହା ସଭିଙ୍କୁ ଜଣା, ସରକାରଙ୍କୁ ବି ଜଣା। ଆମର କହିବା କଥା ଥିଲା, ଆମେ କହିଲୁ। ଏବେ ଆପଣଙ୍କ ଦାୟିତ୍ୱ ଏ ଭିଡିଓକୁ କେମିତି ସରକାରଙ୍କ ପାଖରେ ପହଞ୍ଚାଇବେ। ଯେତେ ମାତ୍ରାରେ ଏ ଭିଡିଓକୁ ସେୟାର କରିବେ, ହୁଏତ ସେତେ ଶୀଘ୍ର ସରକାରଙ୍କ ପାଖରେ ଏ ଭିଡିଓ ପହଞ୍ଚି ପାରିବ। ରହିଲୁ, ନମସ୍କାର।